ଏବେ ବି ରାଜା ନିଖୋଜ। ରାତି ତମାମ ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳିନାହିଁ। 18 ଘଣ୍ଟା ପରେ ବି ମିଳିନାହିଁ କୌଣସି ପତ୍ତା। ଜ୍ୟୋତିପ୍ରକାଶ ଓରଫ ରାଜାଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ସକାଳ 6ଟାରୁ ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜାଖୋଜି ଜାରି ରଖିଛନ୍ତି। ଆଇଟିଆର୍ ପଛପଟ ନାଳରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ବୋଟ୍ ଯୋଗେ ଜ୍ୟୋତିପ୍ରକାଶକୁ ସନ୍ଧାନ କରୁଛି ଟିମ୍। ଅଗ୍ନିଶମ ବାହିନୀର 5ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରତି ଟିମ୍ରେ 7 ଜଣ ଲେଖାଏଁ ଅଛନ୍ତି। ପଞ୍ଚସଖା ନଗର ନିକଟ ନାଳରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଗତକାଲି ଅପରାହ୍ନରେ ରାଜଧାନୀ ରାସ୍ତାକଡ଼ ଡ୍ରେନ୍ରେ ଭାସି ଯାଇଥିଲେ ଛାତ୍ର। ଟ୍ୟୁସନ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ମୁକୁଳା ପଡ଼ିଥିବା ଡ୍ରେନ୍ ଭିତରେ ପଡ଼ି ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ ଦଶମଶ୍ରେଣୀ ଛାତ୍ର। ଭୁବନେଶ୍ୱର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ନିକଟରେ ଏହି ଅଘଟଣ ଘଟିଥିଲା। ନିଖୋଜ ଛାତ୍ରଙ୍କ ନାଁ ଜ୍ୟୋତିପ୍ରକାଶ ବେହେରା ଓରଫ ରାଜା। ଆଖପାଖ ଅଞ୍ଚଳରେ ଥିବା ନାଳ ଏବଂ ପଡ଼ିଆରେ ଖୋଜିଥିଲେ ବି ତାଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏପଟେ ଆଶା ଆଶଙ୍କାରେ ଅଛନ୍ତି ପରିବାର ଲୋକ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ଦୀପକ, ଆଜି ସକାଳୁ ଅପରେସନ ରାଜା ଆରମ୍ଭ ହୋଇଯାଇଛି ସକାଳ 6ଟାରୁ। ବର୍ତ୍ତମାନ କେଉଁ ଜାଗାରେ ରେସ୍କ୍ୟୁ କରାଯାଉଛି?
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ଯେ ଭୁବନେଶ୍ୱର ଯେଉଁଟା କହୁଛେ ତଳିଆ ଅଞ୍ଚଳ, ଆଇଟିଆର୍ ପଛପଟେ ଯେଉଁ ପଞ୍ଚସଖା ନଗର ଅଛି, ଆମେ ସେଇଠି ଅଛୁ। ସେଇଠି ଅଗ୍ନିଶମ ବିଭାଗ ଯଦି କହିପାରିବା, ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଗୋଟେ ଟିମ୍ ଆସିକି ଏଇଠି ଖୋଜାଖୋଜି କରୁଛନ୍ତି। ଯାହା ବି ଦେଖୁଥିଲେ ଯେଉଁଟା ପୁରା ଏଇଟା ଯେଉଁ ପାଣି ଆସୁଛି ଭୁବନେଶ୍ୱର, ଯଦି କହିପାରିବା ଶତାବ୍ଦୀ ନଗରରୁ ଏଇଟା ପାଖାପାଖି ଯଦି କହିବା 3ରୁ 4 କିଲୋମିଟର ଯେଉଁ ପାଣିଟା ଆସୁଛି, ପୁରା ଏଇଠି ହିଁ ଆସୁଛି, ତଳିଆ ଅଞ୍ଚଳ ହେଇକି ଆସୁଛି। ସେଇ ଯେଉଁ ଟିମ୍ଟା, ଗୋଟେ ଟିମ୍ ଆଜି ଆସି ସକାଳୁ ଆସି ଏଠି ଖୋଜାଖୋଜି କରିଥିଲେ। ଏଇଠି ବହୁତ ଯେଉଁ ବାଉଁଶ ବୁଦା ରହିଛି, ସେ ବାଉଁଶ ଆଡ଼େଇ ବି ଖୋଜାଖୋଜି କରିଥିଲେ। ଏଠି ତାଙ୍କ ଯୋଜନା ଥିଲା ଯେ ଯେହେତୁ ବଡ଼ ନାଳ ଅଛି, ସେଠି ଡଙ୍ଗା ବି ଯେଉଁଟା ୟୁଜ୍ କରିପାରିଥାନ୍ତେ, କିନ୍ତୁ ଡଙ୍ଗାର ସେଇଠି କିଛି ବନ୍ଦୋବସ୍ତ କରିନାହାନ୍ତି। କିନ୍ତୁ ଅଗ୍ନିଶମ ବିଭାଗର ଆଗାମୀ ଯେଉଁ ନାଳରେ ରହିଛି ସେଇଟା ହିଁ ରହିବ। ଆଗକୁ ବି ଗୋଟେ ସ୍କାନର ବି ରହିଛି, ଯଦି ଯେଉଁଟା ଦେଖିପାରିବେ, ଯେଉଁ ସ୍କାନର ବି ଯଦି ଡିଟେକ୍ଟ କରିପାରିବେ ଯେଉଁ ବଡ଼ିଟା ଯେଉଁ କେଉଁଠି ଥିବ, ଯଦି ସେଇ ସ୍କାନର ବି ଅଗ୍ନିଶମ ବିଭାଗ ଆଗକୁ ସେ ସ୍କାନର ୟୁଜ୍ କରିବ ବୋଲିକି ଯାହା ଆମକୁ ସୂଚନା ମିଳୁଛି। ଆମେ ଯଦି ଦେଖିପାରିବା, ପଞ୍ଚସଖା ନଗରଟା ହେଉଛି ପୁରା ମାନେ ତଳିଆ ଅଞ୍ଚଳ ପ୍ରବୀଣ, ଯେଉଁ ପାଣିରେ ଏଇଠି ହିଁ ଆସିକି ଜମୁଛି, ସେଇଠି ହିଁ ଅଗ୍ନିଶମ ବିଭାଗ ପାଖାପାଖି 2 ଘଣ୍ଟା ହେବ ଏଇଠି ଖୋଜାଖୋଜି କରିଛନ୍ତି, କିନ୍ତୁ ଏଇଠି ବି ସେମିତି କିଛି ତାଙ୍କୁ ସଫଳ ମିଳିନାହିଁ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ତାଙ୍କ ଏଇ ଯେଉଁ ପଞ୍ଚସଖା ନଗର ରହିଛି, କେତେ ପାଣି ରୁହେ, କେତେ କ'ଣ ରୁହେ, କାରଣ ଏଇ ଜାଗାରେ ବହୁତ ପାଣି ଥିଲା। କ'ଣ କହିବେ ସାର୍, କାଲି ଗୋଟେ ଦେଖୁଛନ୍ତି ଗୋଟେ ଦୁଃଖଦ ଖବର ଘଟିଯାଇଛି, ଏଇଠି ଯେଉଁ ଖୋଜାଖୋଜି କରିଛନ୍ତି ଅଗ୍ନିଶମ ପାଖରେ 2 ଘଣ୍ଟା 3 ଘଣ୍ଟା ହେଇଗଲାଣି, କ'ଣ କହିବେ, ଏଠି କିଛି ସଫଳ ମିଳିଲା କି ତାଙ୍କୁ?
ରାତିରେ ତ ସିଏ ଖୋଜାଖୋଜି କରିକି ଯାଇଥିଲେ। ରାତି ଯେହେତୁ ବହୁତ ହେଇଗଲା, ଆଉ ସେ କହିଥିଲେ ଯେ କାଲି ଡଙ୍ଗା ସାହାଯ୍ୟରେ ଆସିକି ଖୋଜାଖୋଜି କରିବେ। ଡଙ୍ଗା ତ ଆଣିନାହାନ୍ତି। ସେ ଆସିଥିଲେ ସକାଳୁ ଭୋରୁ ଆସିକି ଖୋଜାଖୋଜି କଲେଣି, ଏତେବେଳ ଯାଏ କିଛି ବି ମାନେ ସନ୍ଧାନ ପାଇନାହାନ୍ତି।
ବର୍ଷା ହେଲେ କେତେ ପାଣି ହୁଏ, କେମିତି ରହିଥିଲା?
ବର୍ଷା ପୁରା ଫୁଲ୍ ହେଇଯାଏ। ଡ୍ରେନେଜ୍ ସମସ୍ୟା ତ ପୁରା ଜାଣିଛନ୍ତି ଭୁବନେଶ୍ୱରରେ କେତେ ଖରାପ। ପୁରା ଆସିଲାଣି ହେରି ପାଣି, ଆପଣ ଯେଉଁ ଠିଆ ହେଇଛନ୍ତି ସେଇ ଯାଏଁ ପାଣି ଆସେ ହେରି। କାଲି
ଅଗ୍ନିଶମ ବିଭାଗରେ କିଛି କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଆଜି ପାଖାପାଖି ସକାଳୁ ଆସି ଖୋଜାଖୋଜି କରୁଥିଲେ, କେତେ ସମୟ ଖୋଜୁଥିଲେ ଆଉ କ'ଣ ରହିଥିଲା ଖୋଜା ଭିତରେ, କ'ଣ କହିବେ ସାର୍? ଗୋଟେ ଦୁଃଖଦ ଘଟଣା ହେଇଛି, ଆପଣ କାଲିଠୁ ବି ଲାଗି ପଡ଼ିଛନ୍ତି, ଆଜି ସକାଳେ କେତେଟା ବେଳେ ଆସିଲେ? ଆଉ ଏଇ ଯେଉଁ ତଳିଆ ଅଞ୍ଚଳ ଯଦି କହୁଛନ୍ତି, ଏଇଠି କେତେ ସମୟ କ'ଣ ରହିଛି ଖୋଜାଖୋଜିର?
ଆମେ ସକାଳୁ 5ଟା 15-20 ବେଳଠୁ ଆସିଲୁଣି ଆଉ ପରିଶ୍ରମ ଜୋରସେ ଚାଲିଛି। ଏଇଠି ଆମ ଷ୍ଟାର୍ଟିଂ ହେଇଥିଲା ଏଇଠୁ ତଳକୁ ବି କିଛି ଆମ 3ଟା ଟିମ୍ କରାଯାଇଛି, ତଳକୁ ବି ଆସିଛନ୍ତି, ଉପରକୁ ମଧ୍ୟ ଆମେ ଏଇଠି ଖୋଜାଖୋଜି କରୁଛୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଫଳ ମିଳିନି।
କହିପାରିବେ ସାର୍, ମାନେ ପାଖାପାଖି ସୌଭାଗ୍ୟ ନଗରରୁ ଏଇ ଜାଗା ହେଉଛି ପାଖେ 3 କିଲୋମିଟର ରହିବ, ଏଇ ଯେଉଁ ପାଣିର ସୁଅର ଏଇ ଯାଇକି ଆସିଥିବ ବୋଲି ଯାହା ଅନୁମାନ କରୁଛନ୍ତି?
ଲୋକ ଦେଖିଛନ୍ତି ଏଇ କଲେଜ ପାଖରେ ଯେଉଁ ବ୍ରିଜ୍ ପାଖରେ ସେ ଲୋକ ଦେଖିଥିଲେ ମଧ୍ୟ ଏବଂ ସେ ଡେଡ଼୍ ବଡ଼ିକି ଧରିବା ପାଇଁ ଚେଷ୍ଟା କରିଥିଲେ, ଭାସି ନେଇଥିଲା, ଧରି ପାରିନଥିଲେ। ଆଉ ସେଥିପାଇଁ ଆମେ ଏଠି ଖୋଜାଖୋଜି କରୁଛୁ, ଆଉ କାଳେ ଏଠି ଲାଗିଥାଇପାରେ।
ବୋଟ୍ ବୋଲି କହୁଥିଲେ, ବୋଟ୍ ବି ୟୁଜ୍ କରିବେ, ତାର କ'ଣ ରହିଛି, ବୋଟ୍ କେମିତି ୟୁଜ୍ କରାଯିବ?
ବୋଟ୍ ଏଠି ତ ୟୁଜ୍ କରିହେବନି, ଯେହେତୁ ପାଣି ବହୁତ କମ୍ ଅଛି। ଆଉ ଏଠି ଆମେ ପଶିକି ନିଜେ ଖୋଜାଖୋଜି କରୁଛୁ ପାଣି ଭିତରେ, ପାଣି ଛାତି ପାଖାପାଖି ହେବ, ତଥାପି ଆମେ ପଶିକି ଖୋଜାଖୋଜି ଚେଷ୍ଟା ଜାରି ରଖିଛୁ ଆମର ସବୁ। ବୋଟ୍ ଏଠି ସମ୍ଭବ ନୁହଁ ପଶିବା।
କ'ଣ ଲାଗୁଛି ସାର୍, କ'ଣ 18ଟା ବି ଉପରେ ହେଇଗଲାଣି, ତାଙ୍କ ଘରେ ଗୋଟେ ମାନେ ବହୁତ ଦୁଃଖ, ତାଙ୍କ ଘରେ ଶୋକାକୁଳ ପରିବେଶ, କ'ଣ କହିବେ? ତାଙ୍କ ଯେଉଁ ପର୍ଯ୍ୟନ୍ତ ତାଙ୍କ ପୁଅକୁ ନ ପାଇଛନ୍ତି, କେମିତି ରହିଛି ଆପଣଙ୍କର ପରିଶ୍ରମ ବି କାଲିଠୁ ରହିଛି, କ'ଣ କହିବେ?
ଆମେ କ'ଣ କହିବୁ, ଆମେ ତ ଖୋଜାଖୋଜି ଜାରି ରହିଛି ଆମର। ସେ
ବିଲକୁଲ ଦୀପକ, ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଟିମ୍ ଲାଗି ପଡ଼ିଛନ୍ତି କେମିତି ଜ୍ୟୋତି ପ୍ରକାଶକୁ ଉଦ୍ଧାର କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ଆଶଙ୍କାରେ ପରିବାର ଲୋକ ବି ଅଛନ୍ତି ଏବଂ ଏପଟେ ଜି ଜାନ୍ ଉଦ୍ୟମ ମଧ୍ୟ କରୁଛନ୍ତି ରେସ୍କ୍ୟୁ ଟିମ୍ ପକ୍ଷରୁ କେମିତି ତାଙ୍କୁ ଉଦ୍ଧାର କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ଦୀପକ ମହାନ୍ତି। ଆଜି ସକାଳୁ ଅପରେସନ ଜ୍ୟୋତି ପ୍ରକାଶ ବା ରାଜା ଆରମ୍ଭ ହୋଇଯାଇଛି। ଗତକାଲି ମଧ୍ୟ ପାଖାପାଖି ଆମେ କହିପାରିବା 7-8 ଘଣ୍ଟା ଧରିକି ରେସ୍କ୍ୟୁ ଅପରେସନ ଜାରି ରହିଥିଲା ଏବଂ ଆଜି ସକାଳ 6ଟାରୁ ମଧ୍ୟ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଛି। ଟିଟ୍ ବିଟ୍ ଖବର ଦୀପକ ମହାନ୍ତି ଆପଣଙ୍କ ଆଗରେ ରଖୁଥିଲେ। ପୁଣି ଥରେ ଦୀପକ, ଆପଣଙ୍କୁ ବହୁତ ଧନ୍ୟବାଦ।